ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳ ଅଷ୍ଟ୍ରେଲିଆକୁ 3-2 ଗୋଲରେ ପରାସ୍ତ କଲା। ତେବେ 52 ବର୍ଷ ପରେ ଅଲିମ୍ପିକ୍ସରେ ଭାରତ ଅଷ୍ଟ୍ରେଲିଆକୁ ହରାଇଲା। ତେବେ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପୁରୁଷ ହକି ଦଳ ଏକ ବଡ଼ ବିଜୟ ହାସଲ କରିଛି। ପୁଲ୍ ଷ୍ଟେଜ୍ ମ୍ୟାଚ୍ରେ ଭାରତ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 3-2 ଗୋଲରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ପକ୍ଷରୁ ହରମନପ୍ରୀତ ଦୁଇଟି ଗୋଲ ମାରିଥିଲେ, ସେହିପରି ଅଭିଷେକ ଗୋଟିଏ ଗୋଲ ମାରିଥିଲେ। ପ୍ରଥମ କ୍ୱାର୍ଟରରେ ଟିମ୍ ଇଣ୍ଡିଆ 2-0ରେ ଆଗୁଆ ରହିଥିଲା। ଏହାପରେ ଅଷ୍ଟ୍ରେଲିଆ ଦ୍ୱିତୀୟ କ୍ୱାର୍ଟର ଗୋଲ ସ୍କୋର କରିଥିଲା ଏବଂ ତୃତୀୟ କ୍ୱାର୍ଟରରେ ଟିମ୍ ଇଣ୍ଡିଆ ଗୋଲ ଦେଇ ମ୍ୟାଚ୍କୁ 3-1ରେ ପହଞ୍ଚାଇଥିଲା। ଏହାପରେ ଅଷ୍ଟ୍ରେଲିଆ ଶେଷ କ୍ୱାର୍ଟରରେ ଆଉ ଏକ ଗୋଲ ସ୍କୋର କରିଥିଲା। ଫଳରେ ଭାରତ 3-2 ଗୋଲରେ ମ୍ୟାଚ୍ ଜିତି ନେଇଥିଲା। ଏହି ବିଜୟକୁ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି ଯେ ଦୀର୍ଘ 52 ବର୍ଷ ପରେ କୌଣସି ଅଲିମ୍ପିକ୍ସରେ ଭାରତ ଅଷ୍ଟ୍ରେଲିଆକୁ ହରାଇ ପାରିଛି। 1972ରେ ହୋଇଥିବା ମ୍ୟୁନିକ୍ ଅଲିମ୍ପିକ୍ସ ଶେଷ ଥର ପାଇଁ ଭାରତ ଅଷ୍ଟ୍ରେଲିଆକୁ ହରାଇଥିଲା। ସେହି ମ୍ୟାଚ୍ରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ 3-1ରେ ପରାସ୍ତ କରିଥିଲା। ସେହି ଅଲିମ୍ପିକରେ ଭାରତ ବ୍ରଞ୍ଜ ପଦକ ଜିତିଥିଲା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳ ଅଷ୍ଟ୍ରେଲିଆକୁ 3-2 ଗୋଲରେ ପରାସ୍ତ କରିଛନ୍ତି। ତେବେ ଏହି ମ୍ୟାଚ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏହି ମ୍ୟାଚ୍କୁ ଚର୍ଚ୍ଚା କରିବାର କାରଣ ହେଉଛି ଯେ ଅଷ୍ଟ୍ରେଲିଆ 52 ବର୍ଷ ପର୍ଯ୍ୟନ୍ତ ଭାରତକୁ ହରାଇ ଆସୁଥିଲା ଏବଂ 52 ବର୍ଷ ପରେ ଆଜି ଭାରତ ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ହରାଇଛି। ତେବେ ପୁଲ୍ ଷ୍ଟେଜ୍ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 3-2 ଗୋଲରେ ପରାସ୍ତ କରିଛି ଭାରତ। ଟିମ୍ ଇଣ୍ଡିଆ ପକ୍ଷରୁ ହରମନପ୍ରୀତ ସିଂ ଦୁଇଟି ଗୋଲ ମାରିଥିଲେ ଏବଂ ଅଭିଷେକ ଗୋଟିଏ ଗୋଲ ଦେଇଥିଲେ। ତେବେ ପ୍ରଥମ କ୍ୱାର୍ଟରରେ ଟିମ୍ ଇଣ୍ଡିଆ 2-0ରେ ଆଗୁଆ ରହିଥିଲା। ଏହାପରେ ଅଷ୍ଟ୍ରେଲିଆ ଦ୍ୱିତୀୟ କ୍ୱାର୍ଟରରେ ଗୋଟିଏ ଗୋଲ ସ୍କୋର କରିଥିଲା, ଯାହାଫଳରେ କି 2-1 ହୋଇଥିଲା ଏବଂ ତୃତୀୟ କ୍ୱାର୍ଟରରେ ଟିମ୍ ଇଣ୍ଡିଆ ଆଉ ଗୋଟିଏ ଗୋଲ ଦେଇ 3-1ରେ ପହଞ୍ଚାଇଥିଲା। ଏହାପରେ ଅଷ୍ଟ୍ରେଲିଆ ଯେଉଁ ଚତୁର୍ଥ କ୍ୱାର୍ଟରରେ ଆଉ ଏକ ଗୋଲ ଦେଇଥିଲା, ଯାହାଫଳରେ କି ଭାରତ 3-2 ଗୋଲରେ ମ୍ୟାଚ୍ ଜିତି ନେଇଥିଲା। ପୁଣି ଥରେ କହି ରଖୁଛୁ ଯେ ଏହି ମ୍ୟାଚ୍କୁ ଏତେ ଗୁରୁତ୍ୱ ଏବଂ ଦିଆଯାଉଛି କାରଣ ଅଷ୍ଟ୍ରେଲିଆ 52 ବର୍ଷ ପର୍ଯ୍ୟନ୍ତ ଅଲିମ୍ପିକ୍ସରେ ଭାରତକୁ ହରାଇଛି ଏବଂ 52 ବର୍ଷ ପରେ ଭାରତ କୌଣସି ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ହରାଇ ପାରିଛି। ଏବଂ ଏହି ମ୍ୟାଚ୍ ଅଲିମ୍ପିକ୍ସରେ 1972ରେ ମ୍ୟୁନିକ୍ ଅଲିମ୍ପିକ୍ସରେ ଶେଷ ଥର ପାଇଁ ଭାରତ ଅଷ୍ଟ୍ରେଲିଆକୁ ହରାଇଥିଲା। ମ୍ୟୁନିକ୍ ଅଲିମ୍ପିକ୍ସରେ 1972ରେ ହୋଇଥିବା ଶେଷ ଥର ଭାରତ ଅଷ୍ଟ୍ରେଲିଆକୁ ହରାଇଥିଲା। ସେହି ମ୍ୟାଚ୍ରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ 3-1ରେ ପରାସ୍ତ କରିଥିଲା ଏବଂ ସେଇ ମ୍ୟାଚ୍ରେ, ସେଇ ମ୍ୟୁନିକ୍ ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ହରାଇ ଭାରତ ବ୍ରୋଞ୍ଜ ପଦକ ଜିତିଥିଲା ଏବଂ 52 ବର୍ଷ ପରେ ପୁଣି ଥରେ ଆଜି ଭାରତ ଅଷ୍ଟ୍ରେଲିଆକୁ ଅଲିମ୍ପିକ୍ସରେ ହରାଇଛି ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ହରାଇଛି ଲେଗ୍ ଷ୍ଟେଜ୍ରେ। Bureau report, Odisha 24 news.